ହାତୀ ବଢ଼ାଉଛି ଚିନ୍ତା। ଉପାନ୍ତରେ ବଢୁଛି ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ନିରବଦ୍ରଷ୍ଟା ବନ ବିଭାଗ। ଅମାନିଆ ଗଜରାଜ ଖାଦ୍ୟ ସଂଗ୍ରହ ପାଇଁ ହେଉଛନ୍ତି ଜନବସତି ମୁହାଁ। କେତେବେଳେ ଘର ଭାଙ୍ଗୁଛନ୍ତି ତ କେତେବେଳେ ବିଲରେ ପଶି କରୁଛନ୍ତି ଫସଲ ନଷ୍ଟ। ଏଇ ଦେଖୁନାହାନ୍ତି, କ୍ଷେତରେ ହାତୀ ପଶିବା ପରେ ଅବସ୍ଥା। ଉଜୁଡ଼ି ଯାଇଛି ଆଖୁ ଫସଲ। ଫଳନ୍ତି ଗଛକୁ ଉପାଡ଼ି ଫିଙ୍ଗିଛନ୍ତି ହାତୀପଲ। ପରିବା ବିଲରେ ବି ହାତୀ ପଶି ଛାରଖାର କରିଦେଇଛନ୍ତି। ସ୍ଥାନେ ସ୍ଥାନେ ହାତୀ ପାଦ ପଡ଼ି ଦବି ଯାଇଛି ମାଟି। ଏବେ ନିଜ ଉଜୁଡ଼ା ଫସଲକୁ ଦେଖି ଲୁହ ଗଡ଼ାଉଛନ୍ତି ଚାଷୀ।
ଧାନ ତ ବର୍ଷାରେ ଯାହା କ୍ଷତି ହେଇକି ଇଏ ହେଇଥିଲା, ତାକୁ ଶୁଖେଇ ଶୁଖାଇକି ପୁଞ୍ଜି ଦେଇଥିଲୁ। ତାପରେ ସ୍ୱାମୀ ମୋର କ୍ୟାନ୍ସର ପେସେଣ୍ଟ, ତାକୁ ନେଇକି ଯାଇଥିଲି ହସ୍ପିଟାଲ। କାଲି ରାତି ଫେରିଛି। ଫେରିଲା ପରେ ଏଇ ଅବସ୍ଥା ହାତୀ କରିଛନ୍ତି। ଆଉ ବାଇନ ପୁଞ୍ଜି ଦିଆହେଇଥିଲା, ତାକୁ ବାହି ଦେଇକି ପୁରା ଖାଇଛନ୍ତି, ମାଡ଼ିଛନ୍ତି, ଦଳି ନଷ୍ଟ କରି ଫୋପାଡ଼ିଛନ୍ତି। କିଛି ଧାନ ନଷ୍ଟ ହେଇଯାଇଛି ବହୁତ।
ଏଇ ବନ୍ଧାକୋବି ଲଗେଇଥିଲେ, ଏଇ ଫୁଲକୋବି କିଛି ଲାଗିଛି ଆଉ ଗେଣ୍ଡୁ ଫୁଲ। ଆଉ ତ ଏଇ ହାତୀ ଆସିକିରି ସବୁ ନଷ୍ଟ କରିଦେଇଛନ୍ତି ସବୁ। ସକାଳେ ମୁଁ ଆସିଲା ବେଳେ ଦେଖିନି ଯେ ତାଟି ଏରକମ ମେଲା ହେଇଛି କେନେ ସବୁ ଇଆଡ଼େ ସିଆଡ଼େ କଦଳୀ ପତ୍ର, ସେଇ ଗେଣ୍ଡୁ ଫୁଲ ସବୁ ପତ୍ର ସବୁ ଝଡ଼ିକିରି ପୁରା ତଳକୁ ହେଇଛି। ସିଧା ତ ହେଇଥିଲା, ଦେଇକି ଏମିତି କେନେ ହେଇଛି। ଦେଇକି ଗଲାବେଳେ ଦେଇକି ତାଟି ପୁରା ହାତୀ ଫାତି ଆସିକି ସବୁ ନଷ୍ଟ କରିଦେଇଛନ୍ତି, ସବୁ ମାଡ଼ି ମୁଡ଼ାକିରି ପୁରା ଦଳି ଦେଇଛନ୍ତି ପୁରା ସବୁ।
ବିଲ ଭିତରେ ଏଣେତେଣେ ପଡ଼ିଥିବା ଅମଳ ଧାନକୁ କିଏ ଗୋଟାଉଛି ତ ଆଉ କିଏ ମାଟିରେ ମିଶିଯାଇଥିବା ପରିବା ଚାଷକୁ ଦେଖି ଆଖିରୁ ଲୁହ ଗଡ଼ାଉଛି। ବର୍ଷ ତମାମର ପରିଶ୍ରମ ମାଟିରେ ମିଶିଯାଇଛି। ମୟୂରଭଞ୍ଜ ଗୋପବନ୍ଧୁନଗର ବ୍ଲକ ରାଣୀବନ୍ଧରେ ଚାଷୀଙ୍କ ଭିତରେ ଖେଳିଯାଇଛି ହାତୀ ଆତଙ୍କ। ଚଳିତ ବର୍ଷ ଧାନ ଚାଷ କରିବା ଦିନଠାରୁ ପ୍ରକୃତି ଦାଉ ସାଜିଥିଲା। ଏବେ ପରିବା ଚାଷ ଉପରେ ଚାଷୀ ଭରସା କରିଥିବା ବେଳେ କିଛିଦିନ ହେବ ହାତୀପଲ ଏହି ଫସଲ ବି ଉଜାଡ଼ି ଦେଇଛନ୍ତି। ଏବେ ଗରିବ ଚାଷୀ କେମିତି ପରିବାର ଚଳାଇବ ସେ ନେଇ ଚିନ୍ତାରେ ଘାରି ହେଉଛି।
ହାତୀ ଗାଁରେ ପଶିକି ବହୁତ କ୍ଷତି କରିଛି। କାହାର କୋବି ବାଡ଼ି ମାଡ଼ି ଦେଇଛି ତ କାହାର ଫୁଲ ବାଡ଼ି ମାଡ଼ିକି ନଷ୍ଟ କରିଛି ତ କାହାର ଧାନ ଖାଇକି ନଷ୍ଟ କରିଛି। ବହୁତ କ୍ଷତି କରିଛି। ପ୍ରାୟ 8-10 ଜଣଙ୍କୁ ବେଶୀ ହେବ। ପାଖ ଆଖରେ କୁହନ୍ତି ଲୋକ ହାତୀ ରହିଛି, କିନ୍ତୁ ଆମ ଗାଁକୁ ତ ଆସିନଥିଲେ। ଏଇ କାଲି ପ୍ରଥମ ଆସିଛନ୍ତି, କେହି ଜାଣିନାହାନ୍ତି। ଲୋକଙ୍କର ଧାନ ବହୁତ କ୍ଷତି କରିଦେଇଛନ୍ତି। ଏଇ ଯେଉଁ ଏବେ କୋବି ବାଡ଼ି ମାଡ଼ିକି ବହୁତ ଅବସ୍ଥା ଖରାପ କରିଦେଇଛନ୍ତି। ଆମେ ଚାହୁଁଛନ୍ତି ଯେ ଗାଁ ଲୋକ ଯଦି ସରକାର କିଛି ସାହାଯ୍ୟ କରନ୍ତେ ଏଇ କ୍ଷତି ପୂରଣ ବାବଦରେ, ତାହେଲେ ଗାଁ ଲୋକ ଟିକେ ଉପକୃତ ହୁଅନ୍ତେ।
ହାତୀପଲଙ୍କୁ ଘଉଡ଼ାଇବାରେ ଗ୍ରାମବାସୀ ବିଫଳ। ସେପଟେ ବନ ବିଭାଗ ସାଜିଛି ନୀରବଦ୍ରଷ୍ଟା। ଏମିତିରେ ଗରିବ ଚାଷୀ ତାର ଭାଗ୍ୟକୁ ଆଦରି ଖାଲି ଆଖିରୁ ଲୁହ ଗଡ଼ାଉଛି। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।